ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରୁଛି ତୁମେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ପାଠ 3, ଛେଳି ଡରେ ପାଣିକି, ଏହି ଗପଟିକୁ ପଢ଼ିବା। ପିଲାମାନେ, ତୁମେ ନିଶ୍ଚିତ ଭାବରେ ଛେଳି ଦେଖିଥିବ। ଯଦି ତୁମେ ଛେଳି ଦେଖିନ, ଏଇ ଛବିଟିକୁ ଦେଖ। ଆକୁ କହନ୍ତି ଛେଳି। ଛେଳି କାହିଁକି ପାଣିକୁ ଡରୁଛି, ଆମେ ତା ବିଷୟରେ ଜାଣିବା। ପ୍ରଥମେ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ କ'ଣ କ'ଣ ଅଛି ଦେଖ। ମାଛ, ପାଣି, ଗଛ, ପଥର, ଘାସ, ପାହାଡ଼, ଝରଣା ଆଉ ବଣ ମଧ୍ୟ ଅଛି। ପରବର୍ତ୍ତୀ ଛବିଟିକୁ ଦେଖ। ଏଇ ଛବିଟିରେ କ'ଣ ଦେଖୁଛ? ଛେଳି ପାଣି ଭିତରେ ଅଛି ଆଉ ଗୋଟିଏ ମାଛ ଛେଳିର ଗୋଡ଼କୁ କାମୁଡ଼ି ଦେଇଛି। ଆମେ ବୁଝିପାରି ସାରିଥିବାନି, ତାହେଲେ ଏବେ ଆମେ ବିଷୟଟିକୁ ଆରମ୍ଭ କରିବା। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝର ଝର କରି ବହି ଯାଉଥାଏ। ଝଲମଲ ପାଣି, ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ଗାଧେଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗର ଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେଇଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ପିଲାମାନେ, ତୁମେ ନିଶ୍ଚିତ ଭାବରେ ପଢ଼ିପାରିବ। ଯଦି ତୁମେ ପଢ଼ି ଜାଣିନ, ମୁଁ ରେ ଲିଙ୍କ ଦେଉଛି, ନିଶ୍ଚିତ ଭାବରେ ଅକ୍ଷର ଶିଖିବେ ଏବଂ ମୋ ଆଶା ଅଛି, ମୋ ବିଶ୍ୱାସ ରହିଛି, ଆଉ ପଢ଼ି ବି ମଧ୍ୟ ପାରିବେ। ପିଲାମାନେ, ଏବେ ଆମେ ଏହି ଗପଟିକୁ ବୁଝିବା। ବଣ ଭିତରେ ପାହାଡ଼ଟିଏ। ବଣ ତୁମେ ଦେଖିଛ ପିଲାମାନେ, ହଁ ନା ନାହିଁ? ଯଦି ତୁମେ ଦେଖିନ, ଏଇ ଛବିଟିକୁ ଦେଖ। ଇଏ ହେଲା ବଣ। ସେହି ବଣ ଭିତରେ କ'ଣ ରହିଛି? ଗୋଟିଏ ପାହାଡ଼ଟିଏ ଅଛି। ପାହାଡ଼ ତଳେ ଝରଣାଟିଏ। ସେହି ପାହାଡ଼ ତଳେ କ'ଣ ଅଛି? ଗୋଟିଏ ଝରଣାଟିଏ ଅଛି। ଝର ଝର କରି ବହି ଯାଉଥାଏ। ସେହି ଝରଣା ପାଣିଟି ଝର ଝର କରି ପାହାଡ଼ ଉପରୁ ବହି ଯାଉଥାଏ। ଝଲମଲ ପାଣି। ସେଇ ଝରଣା ପାଣିଟି କେମିତି ଦେଖାଯାଉଥିଲା? ଝଲମଲ ପରି ଦେଖାଯାଉଥିଲା। ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ସେହି ପାଣିରେ ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ସେହି ଝରଣା ଦେଇ ଗୋଟିଏ ଛେଳି ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ଦେଖ, ଏଠି ଏଇ ଛେଳିଟି କ'ଣ ହେଇଛି? ସେଇ ରାସ୍ତାରେ ଯାଉଥିଲା। ଯେତେବେଳେ ଝଲମଲ ପାଣିକୁ ଦେଖିଲା, ହଁ ନା ନାହିଁ, ତାପରେ ସେ ପାଖକୁ ଚାଲି ଆସିଲା। ଗାଧେଇବା ପାଇଁ ତାର ମନ ହେଲା। ପିଲାମାନେ, ସେଇ ଛେଳିଟି ଯେତେବେଳେ ଝଲମଲ ପାଣିକୁ ଦେଖିଲା, ଗାଧେଇବା ପାଇଁ ତାର ମନ ଲାଗିଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ତାପରେ କ'ଣ ହେଇଛି? ପାଣି ଭିତରକୁ ଛେଳିଟି ଡେଇଁ ପଡ଼ିଛି। ମାଛମାନେ ଅଛନ୍ତି ସେଇ ଭିତରେ। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗର ଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ତାପରେ କ'ଣ ହେଇଛି? ମାଛ ରାଗ ଚଢ଼ିଗଲା, ହଁ ନା ନାହିଁ? ତା ଗୋଡ଼ଟି ଯାଇକି ତା ଦେହରେ ବାଜି ଯାଇଛି। ସେ କ'ଣ କରିଛି? ଛେଳିର ଗୋଡ଼ଟିକୁ କାମୁଡ଼ି ଦେଇଛି। ଛବିଟିକୁ ଦେଖ। ଏଠାରେ ଦେଖ, ଛେଳି ଅଛି। ଛେଳିର ଗୋଡ଼କୁ କ'ଣ କରୁଛି? ମାଛ କାମୁଡ଼ି ଦେଇଛି। ତାପରେ କ'ଣ ହେଇଛି ପିଲାମାନେ? ଛେଳିର ଦେହ ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ତାପରେ କ'ଣ କରିଛି ଛେଳି? ତାକୁ ଭୟ ଲାଗିଲା ଆଉ ପାଣିରୁ ବାହାରି ସେ ପଳାଇ ଗଲା। ସେହି ଦିନଠାରୁ କ'ଣ ହେଇଛି? ଛେଳି ପାଣି ଭିତରକୁ ଯାଏ ନାହିଁ। ପିଲାମାନେ, ଆମେ ଏବେ ଜାଣିପାରିଲେ ସେଇ ଗପଟିକୁ। ଆଉ ଥରେ ମଧ୍ୟ କହିଦେଉଛି। ବଣ ଭିତରେ ଗୋଟିଏ ପାହାଡ଼ଟିଏ ଥିଲା। ସେହି ପାହାଡ଼ ତଳେ ଗୋଟିଏ ଝରଣାଟିଏ ଥିଲା। ଝର ଝର କରି ବହି ଯାଉଥିଲା। ସେଇ ଝରଣାର ପାଣି ଗୁଡ଼ାକ ଝଲମଲ ପରି ଦେଖାଯାଉଥିଲା। ସେଇ ପାଣିରେ ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ସେଇ ରାସ୍ତାରେ ଗୋଟିଏ ଛେଳି ଯାଉଥିଲା। ଯେତେବେଳେ ଛେଳିଟି ସେଇ ଝଲମଲ ପାଣିକୁ ଦେଖିଲା, ତାକୁ ଗାଧେଇବା ପାଇଁ ମନ ହେଲା। ସେ କ'ଣ କରିଛି? ତାପରେ ଛେଳିଟି ପାଣି ଭିତରକୁ ଡେଇଁ ପଡ଼ିଛି। ଛେଳିର ଗୋଡ଼ ଯାଇ ଗୋଟିଏ ମାଛ ଦେହରେ ବାଜିଗଲା। ସେଇ ମାଛଟି କ'ଣ ହେଇଛି? ରାଗରେ ଗର ଗର ହୋଇ ଛେଳିର ଗୋଡ଼ଟିକୁ କାମୁଡ଼ି ଦେଇଛି। ତାପରେ କ'ଣ ହେଇଛି? ଛେଳିର ଦେହ ଝିମଝିମ ହୋଇଗଲା। ତାପରେ ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେଇ ଦିନଠାରୁ ଛେଳି ପାଣିକୁ ଡରିଥାଏ। ପିଲାମାନେ, ଆଜି ପାଇଁ ଏତିକି ରହୁଛି। ବାଇ ବାଇ, ଟେକ୍ କେୟାର, ନମସ୍କାର।